ମାତିଛନ୍ତି ବିଏସକେଓ୍ବାଇ ଦଲାଲ୍। ରିନଓ୍ବାଲ ନାଁରେ ଲକ୍ଷଲକ୍ଷ ଟଙ୍କା ଆତ୍ମସାତ୍। ରାକେଟରେ ଘରୋଇ ହସପିଟାଲ ମାଲିକ। କଟକ 42 ମୌଜା ଅଞ୍ଚଳରେ ଏଭଳି ଏକ ରାକେଟକୁ ଧରିଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ପ୍ରଥମେ ଲୋକଙ୍କୁ ପ୍ରଲୋଭିତ କରି କାର୍ଡ ହାତଉଛନ୍ତି। ସ୍ମାର୍ଟ କାର୍ଡ ରିନଓ୍ବାଲ କରାଇ ଦେବାକୁ କହି କାର୍ଡ ନେଲା ପରେ କରୁଛନ୍ତି କାରସାଦି। ମାମଲାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଭିତରେ ଜଣେ ଘରୋଇ ହସ୍ପିଟାଲର ମାଲିକ ଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଏକାଧିକ ବିଏସକେଓ୍ବାଇ କାର୍ଡ ଜବତ କରିଛି ପୋଲିସ।
42 ମୌଜାରେ ଗୋଟେ କେସ୍ ଡିଟେକ୍ସନ୍ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସକେଓ୍ବାଇ କାର୍ଡ଼କୁ ଅପବ୍ୟବହାର କରି ଯେଉଁମାନେ ତାର ହିତାଧିକାରୀ ନୁହନ୍ତି, ସେମାନଙ୍କୁ ଫଲ୍ସଲି ତାଙ୍କୁ ଆଡ଼ମିଟ୍ ଦର୍ଶାଇ କିଛି ହସ୍ପିଟାଲରେ ତାଙ୍କ ବିଲ୍ ଗୁଡ଼ାକ ବାହାର କରି ତାକୁ ଠକାମିର ଠକୁଥିଲେ। ସେଇ ଗୋଟେ ଗ୍ରୁପ୍ ଧରା ହେଇଛନ୍ତି। ହସ୍ପିଟାଲ ମାଲିକ ମଧ୍ୟ ରିଟର୍ନ ଅଛନ୍ତି।
ତାପରେ ସେ ଏ ଗରିବ ଲୋକମାନେ 2000 ଟଙ୍କା ଲୋଭରେ ସେମାନଙ୍କୁ ସେମାନେ ନେଇଯାଆନ୍ତି ହସ୍ପିଟାଲ, ସାଉଥ ପଏଣ୍ଟ ହସ୍ପିଟାଲ ନେଇଯାଆନ୍ତି। ସେଠି ନେଲା ପରେ ତାଙ୍କର ଆଗେ ବାୟୋମେଟ୍ରିକ୍, ତାଙ୍କର ଫିଙ୍ଗରପ୍ରିଣ୍ଟ ନେଇଯାଆନ୍ତି। ତା ପରେ ପରେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସ୍ୱାବ୍ କରିଦିଅନ୍ତି। ସ୍ୱାବ୍ କରିଦେଲା ପରେ ତାଙ୍କୁ ସେମାନେ 2000 ଟଙ୍କା ଦେଇଦିଅନ୍ତି ଓ କୁହନ୍ତି ଯେ ଯେତେବେଳେ ଫୋନ୍ ଆସିବ ସେତେବେଳେ କହିବେ ଆପଣ ଯେ ଆମେ ମେଡ଼ିକାଲରେ ଅଛୁ, ଭଲ ଚିକିତ୍ସା ଚାଲିଛି। ସେମାନେ ଆସିଲା ପରେ ତାଙ୍କ କାର୍ଡ଼ ଏଗେନଷ୍ଟରେ ସେମାନେ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କା ବିଲ୍ କରିକି ସେ ପଇସା ଉଠେଇକି ନେଇଯାଆନ୍ତି।
କୁହାଯାଉଛି, ହସ୍ପିଟାଲ ମାଲିକ ବିନୟ ସନ୍ତୁକାଙ୍କ ନେତୃତ୍ୱରେ ଚାଲିଥିଲା ରାକେଟ। 4 ଜଣ ହିତାଧିକାରୀଙ୍କ ନିକଟରୁ କାର୍ଡ ନେଇ ବେଆଇନ ଭାବରେ ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। କାର୍ଡ ସହିତ ହିତାଧିକାରୀଙ୍କ ନିକଟରୁ ଫିଙ୍ଗରପ୍ରିଣ୍ଟ ନେଇଥିଲେ ଦଲାଲ। କୌଣସି ସ୍ଥାନରୁ ଫୋନ୍ ଆସିଲେ ମେଡିକାଲରେ ଭର୍ତ୍ତି ହୋଇଥିବା କହିବାକୁ କୁହାଯାଇଥିଲା। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପଇସା 5000 ଟଙ୍କା ଲେଖା ଦେଉଛନ୍ତି, ଆଉ ତୁ ଯଦି କରିଛୁ ତାହେଲେ ଚାଲେ, ଆଉ ଅନ୍ୟମାନଙ୍କୁ କହ। ସେ ମୋ ଦାଦାକୁ, ମୋ ଭାଇକି, ମୋର ଆଉ ଅନ୍ୟମାନ ଦାଦାମାନଙ୍କୁ ସବୁ ସେଠୁ କହିଲା। କହିଲା ବେଶୀ ଲୋକଙ୍କୁ କହନା, କାହିଁକିନା ଅଟୋରେ ଜାଗା ହେବେନି, ଆଉ ଯେତିକି ଲୋକ ଜାଗା ହେବେ ସେତିକି ଜଣ ଯିବା, ଆଉ ଥରକୁ ସମସ୍ତେ ଯାଇ କରିବା, କାହିଁକିନା ଲୋକ ଗ୍ୟାଦରିଂ ହେଲେ ଏଠି କରିବ।
3-4 ଦିନ ପୂର୍ବରୁ ଜାଣିବାକୁ ପାଇଲୁ, ଆମ ଗାଁର କିଛି ସିଡ୍ୟୁଲ୍ କାଷ୍ଟ ଲୋକ, ସେମାନଙ୍କୁ ନେଇ କିଛି ଲୋକ ମେଡ଼ିକାଲ ବା ଏ ଯେଉଁ ନର୍ସିଂହୋମକୁ ନେଇ ତାଙ୍କୁ ସୁଇପ୍ କରି ଖାଲି ଛାଡ଼ି ଦେଉଥିଲେ ଏବଂ କହିଥିଲେ 2-3 ହଜାର ଟଙ୍କା ଆମେ ଦେବୁ। ସେମାନେ ଯେତେବେଳେ ଆମକୁ କହିଲେ, ଆମେ ତାକୁ କନଫର୍ମ ହେଲା ପରେ ତାଙ୍କୁ କହିଲୁ ଯେ ତାଙ୍କୁ ଡାକ ସେ ଲୋକଙ୍କୁ, ତୁମକୁ ଯେଉଁମାନେ ନେଇଛନ୍ତି। ଲୋକଙ୍କୁ ନେଇଥିଲେ। ତାପରେ ଆମେ ତାଙ୍କୁ ଧରି ପୋଲିସକି ଦେଲୁ।
ଗରିବଙ୍କର ଟଙ୍କା ଲୁଟୁଛି କିଏ? ରାଜ୍ୟ ସରକାରଙ୍କର ରାଜକୋଷକୁ ଲୁଟିବାକୁ କିଏ କରିଛି ପ୍ଲାନ୍? କେଉଁ ଯାଏଁ ଲମ୍ବିଛି ଠକେଇର ଚେର? ଏସବୁର ମୂଳରେ ପହଞ୍ଚିବା ପୋଲିସ ପାଇଁ ଚ୍ୟାଲେଞ୍ଜ।
2000 ଟଙ୍କା ନିଅ, ବିଏସକେଓ୍ବାଇ କାର୍ଡ଼ ଦିଅ। ବିଏସକେଓ୍ବାଇ କାର୍ଡ଼ର ବେଆଇନ ବ୍ୟବହାର ତଥା ଏଥିରୁ ଲକ୍ଷାଧିକ ଟଙ୍କା ଉଠାଇବା ଅଭିଯୋଗରେ 42 ମୌଜା ଥାନା ପୋଲିସ 5 ଜଣଙ୍କୁ ଆଜି ଗିରଫ କରିଛି। ତେବେ ବିଏସକେଓ୍ବାଇ କାର୍ଡ଼ରେ ଏଭଳି ଘପଲତି ଓଡ଼ିଶାରେ ପ୍ରଥମ। ତେବେ ଏ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏଥିରେ କେତେ ବିଏସକେଓ୍ବାଇ କାର୍ଡ଼ଧାରୀ ଫସିଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।